ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜଗତପୁରରେ ନକଲି ଅମ୍ବୁଜା ସିମେଣ୍ଟ କାରଖାନା ଠାବ। ଜଗତପୁର, ଦୀର୍ଘ 4 ମାସ ଭିତରେ କଟକ କମିଶନରେଟ୍ ପୋଲିସ 16ଟି ନକଲି ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରିବା ସହ 18 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଜଗତପୁର ସ୍ଥିତ କେନ୍ଦ୍ରାପଡ଼ା ରୋଡରୁ ନକଲି ଅମ୍ବୁଜା ସିମେଣ୍ଟ କାରଖାନା ଉପରେ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ସିଲଭର ସିଟିରେ ଦୀର୍ଘ 4 ମାସ ଭିତରେ ଅନେକ କମ୍ପାନୀ ଠାବ ହୋଇଥିବା ବେଳେ ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଠିକ୍ ସେ ୟାଙ୍କ ଉପରେ ନଜର ନ ରଖିବାରୁ ଏହିଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳୁଥିବାରୁ ଦେଖିବାକୁ ମିଳିଛି। ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।